22 ଜାନୁଆରୀ ଐତିହାସିକ ତାରିଖ। ରାମ ମନ୍ଦିର ପ୍ରତିଷ୍ଠାର ସ୍ୱପ୍ନ ହେବ ପୂରଣ। ତେବେ ଏହି ମୁହୂର୍ତ୍ତକୁ ଦେଖିବାକୁ ସମସ୍ତଙ୍କ ଥିବ ଇଚ୍ଛା। ପ୍ରାଣ ପ୍ରତିଷ୍ଠା ଦିନ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରନ୍ତି ଆଉ ତାଙ୍କ ପ୍ରସାଦ ଟିକେ ପାଆନ୍ତି। କିନ୍ତୁ 22 ଜାନୁଆରୀରେ ଅଯୋଧ୍ୟା ନ ଆସିବାକୁ ସରକାର ଲୋକମାନଙ୍କୁ ଅପିଲ କରିଛନ୍ତି। ଯେଉଁ ସ୍ଥାନରେ ଅଛ, ସେଇଠି ଥାଇ ଭଗବାନ ରାମଙ୍କୁ ସ୍ମରଣ କର ଆଉ ସେଇଠାରେ ରାମଙ୍କ ପାଇଁ ଦୀପାବଳି ପାଳନ କର। ନିରାଶ ହୁଅନ୍ତୁ ନାହିଁ। 22ରେ ସିନା ଅଯୋଧ୍ୟା ଯାଇପାରିବାନି, କିନ୍ତୁ ଘରେ ରହି ପ୍ରଭୁ ରାମଙ୍କ ପ୍ରସାଦ ପାଇପାରିବା, ସେ ପୁଣି ସମ୍ପୂର୍ଣ୍ଣ ଫ୍ରି। ଘରେ ବସି ଅନଲାଇନରେ ରାମଲଲାଙ୍କ ପ୍ରସାଦ ମଗେଇ ପାରିବେ। ସବୁଠୁ ଖୁସିର କଥା ଯେ ପ୍ରସାଦ ପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ଏକ ପ୍ରାଇଭେଟ୍ କମ୍ପାନୀର ୱେବସାଇଟ୍ ମାଧ୍ୟମରେ ଘରେ ଘରେ ପହଞ୍ଚିବ ପ୍ରସାଦ। ଏହି ୱେବସାଇଟ୍ର ନାମ ଖଦି ଅର୍ଗାନିକ୍। ଏହି ସଫ୍ଟୱେୟାର କମ୍ପାନୀ ରାମ ମନ୍ଦିରରୁ ଆସିଥିବା ପ୍ରସାଦକୁ ଘର ଘରକୁ ଡେଲିଭରି କରିବ। ସୂଚନା ମୁତାବକ, ଏହି କମ୍ପାନୀର ଲୋକମାନେ ପ୍ରସାଦ ନେଇ ରାମ ମନ୍ଦିର ଯିବେ। ସେଠାରେ ଭୋଗ ଲଗାଇ ପୁନର୍ବାର ଫେରାଇ ଆଣି ତାହାକୁ ସାରା ଦେଶରେ ଅନଲାଇନ୍ ଡେଲିଭରି କରିବେ। ପ୍ରସାଦର ମୂଲ୍ୟ 51 ଟଙ୍କା, କିନ୍ତୁ ଏହାର ମୂଲ୍ୟ ଲୋକମାନଙ୍କୁ ଦେବାକୁ ପଡ଼ିବ ନାହିଁ। ନିଜେ କମ୍ପାନୀ ଏହାର ମୂଲ୍ୟ ପୈଠ କରିବ। ଲୋକଙ୍କଠାରୁ କେବଳ ଡେଲିଭରି ଚାର୍ଜ ରଖାଯିବ। ବୁକିଂ କରିବାର ମାଧ୍ୟମ: ସର୍ବପ୍ରଥମେ khadiorganic.com ୱେବସାଇଟ୍କୁ ଯାଆନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ଅନଲାଇନ୍ ପ୍ରସାଦ ଉପରେ କ୍ଲିକ୍ କରନ୍ତୁ। ଡୋର୍ ଷ୍ଟେପ୍ ଡେଲିଭରି ପାଇବା ପାଇଁ ଡେଲିଭରି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରୁ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ତେବେ ପିକଅପ୍ ଫ୍ରମ୍ your distribution ସେଣ୍ଟରରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନାମ, ଠିକଣା, ଫୋନ୍ ଦିଅନ୍ତୁ। ଶେଷରେ କେବଳ ଆପଣ ଡେଲିଭରି ଚାର୍ଜ ଦେଇ ଅର୍ଡର କରିପାରିବେ। ଅପେକ୍ଷା କେବଳ 22 ଜାନୁଆରୀକୁ। ନିକଟତର ହେଉଛି ସେହି ଶୁଭ ମୁହୂର୍ତ୍ତ। ରାମଲଲାଙ୍କୁ ଦେଖିବାକୁ ଅପେକ୍ଷା ସମସ୍ତଙ୍କର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।